ଜୟ ଜଗନ୍ନାଥ, ନମସ୍କାର। ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ଗାଧେଇକିରି ଆସି ସାରିଛି। ଆଉ ତା ପୂର୍ବରୁ ମୋ ଝିଅ ହେଲା ଗାଧେଇକିରି ଠାକୁର ପୂଜା, ମୁଁ ଟିକେ ଲେଟ୍ ହେଲା, ମୋ ପୁଅକୁ ଛାଡ଼ିବା ପାଇଁ ଅଧା ବାଟ ପର୍ଯ୍ୟନ୍ତ ଗଲି। ତ ମୋ ଝିଅକୁ କହିଲି, ତୁ ଠାକୁର ପୂଜା କରିଦେ। ତ ସେ ଠାକୁର ପୂଜା କରିଦେଇଛି। ଆଉ ମୁଁ ଗାଧେଇକି ଆସିକିରି ଏଠି ରୁଟି କରିବି ବୋଲି ଅଟା ଦଳି ସାରିଛି ଆଉ ବେଲିକିରି ତାକୁ ଯିବି ସେକିବି। ପିଲା ଆସିଲେ ସବୁ ଖାଇବେ। ଆଉ ଆମେ ପରେ ଆଜି ଗୁରୁବାର ଅରୁଆ ଖାଇବୁ, ତ ଅରୁଆ ରୋଷେଇ ହେବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ପଇସା ପଡ଼ିବନି ନା, ଆଉ କେବଳ ମାନେ ଭିଡ଼ିଓ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ। ତ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମାନେ ମୋର ବହୁତ ଦିନ ହେଲା ହେଇଗଲାଣି ଚ୍ୟାନେଲ୍, କିନ୍ତୁ ମାନେ ଗ୍ରୋ କରୁନି। କ'ଣ ପ୍ରୋବ୍ଲେମ୍ ହେଇଥିବ ତ ମୁଁ କିଛି ଜାଣିପାରୁନି। କି ଆମ ଗାଁରେ ବି ହେଲା କେହି ଭ୍ଲଗିଂ କରନ୍ତିନି, କି ସେ ବିଷୟରେ ପିଲାଙ୍କୁ ବି ମୁଁ ଯାହାକୁ କହୁଛି ସେମାନେ କିଛି ହେଲା ଜାଣିନାହାନ୍ତି। ସେ କହୁଛନ୍ତି ଆମେ କିଛି ଜାଣିନୁ। ମୁଁ ଥରେ ହେଲା କହିଲି କି ମାନେ ଥମ୍ବନେଲ୍ କେମିତି ରଖାଯାଏ, ସେ ପିଲା କହିଲେ ଥମ୍ବନେଲ୍ କ'ଣ ଆମେ ଜାଣିନୁ। ମୁଁ କହିଲି କେହି ବି ଜାଣିନାହାନ୍ତି। ଆଉ ତେଣୁକରି ମାନେ ମୋର ବି କପିରାଇଟ୍ କ୍ଲେମ୍ ଆସୁଛି ମାନେ ସର୍ଟ ଭିଡ଼ିଓରେ। ତ ଯଦି ସର୍ଟ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିବ, କ'ଣ ପ୍ରୋବ୍ଲେମ୍ ହେବ କି କ'ଣ, ଯଦି ଜାଣିଥିବେ ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ କେମିତି କପିରାଇଟ୍ କ୍ଲେମ୍ ହେଲା ଯେଉଁମାନେ କ୍ରୋମ୍ରେ କରାଯାଏ, ସେଇଟା ବି ମୁଁ ହେଲା ଜାଣିନି। ତ ବହୁତ ଦେଖିଲାଣି କିନ୍ତୁ ମୁଁ କରିପାରୁନି। ତ ଯେଉଁମାନେ ଜାଣିଛନ୍ତି କେମିତି କ୍ରୋମ୍ରେ ହେଲା ମାନେ କପିରାଇଟ୍ କ୍ଲେମ୍କୁ ହଟାଯାଏ ଭିଡ଼ିଓରୁ, ତ ପ୍ଲିଜ୍ ଟିକେ କହିବେ। ତ ମୋର ଲୁଗାପଟା 3 ଦିନ ହେଲାଣି ଏଇଠି ପଡ଼ିଛି ସବୁ ଥୋଇବାକୁ। ଆଜି ଚେଷ୍ଟା କରିବି ସବୁ ଭଙ୍ଗା ଭଙ୍ଗି କରିକି ରଖିବି। ତ ଆଜି ମୋର ଏଇ ଗଛରେ ପୁରା ତିନିଟା ଏକାଥରକେ ଫୁଲ ଫୁଟିଛି, ତିନିଟା ପୁରା ବହୁତ ସୁନ୍ଦର ଦେଖାଯାଉଛି। ମୁଁ ବି ଗଛରୁ ବି ମାନେ ଫୁଲ ଛିଣ୍ଡଉନି ଜମା। କେତେ ସୁନ୍ଦର ଦେଖାଯାଉଛି ଫୁଲ। ୟାକୁ କି ଫୁଲ କହନ୍ତି ପ୍ଲିଜ୍ କମେଣ୍ଟ କରି କହିବେ। କନିଆର ହେଲେ ଜାଣିଛି, ହେଲେ ୟାକୁ କ'ଣ ସୁନା କନିଆରୀ ତ ହଳଦିଆ ଅଛି, ହେଲେ ଇଏ ଗୋଟେ ପ୍ରକାର। ତ ଆୟୁ ଟ୍ୟୁସନରୁ ଆସିକି କହିଲା, ମୁଁ ରୁଟି ଖାଇବିନି, ମୋ ପାଇଁ ଛତୁଆ ଯଦି ନ କରିବୁ ଆଉ ମୁଁ ଖାଇବିନି କିଛି। ସେ ବିସ୍କୁଟ୍ ଯାଇକିରି ଆଣିକିରି ଖାଇଦେଲା। ସକାଳେ ସେଇ ବିସ୍କୁଟ୍ ଖାଇ ଯାଇଥିଲା, ପୁଣି ଆସିକିରି ତାକୁ ଯେତେ ମନା କରୁଛି, ମୁଁ କହିଲି ନା ରୁଟି ଖାଇଦେ, ନା ନା ମୁଁ ଖାଇବିନି, ମୋ ପାଇଁ ଛତୁଆ କରିନୁ ମାନେ ମୁଁ ଖାଇବିନି, ଆଣିକି ବିସ୍କୁଟ୍ ଖାଇଦେଲା। ତ ମୋର ଏବେ ଭାତ ବସିଛି, ଆଉ ତା ପାଇଁ ଆଜି ଛତୁଆ ପୁଣି କରିବାକୁ ପଡ଼ିବ। ତୁ ସେ ଗୁଗୁନୁ ଏଫେ ଦେଖିକିରି ଏମିତିଆ ସବୁ ତୋର କାମ ଚାଲିଛି। ଆଉ ଇଏ କ'ଣ ପଡ଼ିଛି? ମୋ ଆଇଡେଣ୍ଟି କାର୍ଡ଼ ପକେଇକିରି କ'ଣ କରିଛି ଦେଖ, ମୋ ଆଇଡେଣ୍ଟି କାର୍ଡ଼। ଚାଲୁନୁ ଖାଇବୁ। ତୁ ଭଲ ଲାଗେ ମୁଣ୍ଡକୁ ନଉନୁ। ଫୋପାଡ଼ିଲୁ କାହିଁକି?
ଲାଗିଛି।
ହେ, ପାଉଡ଼ର କ'ଣ କଲୁ ବିଞ୍ଚିକିରି? ଅଳ୍ପ ପାଉଡ଼ର ଲଗା, ଆ ଟିକେ ନାକୁ ଲଗାଉନୁ। ଏହେ, କାଇଁ ସାରା ମେନ୍ଦାଇ ଲଗାଉଛୁ କହିଲୁ? ତ ଏବେ ହେଲାଣି ସମୟ 3:30। ତ ମୁଁ ଟିକେ ଭିଡ଼ିଓ ହେଲା ଦେଖୁଥିଲି, ମାନେ ସମସ୍ତଙ୍କ ଭ୍ଲଗ୍ସ ଟିକେ ଦେଖୁଥିଲି। ଆଉ ଆୟୁ ଏଠି ଆ ଭିତରେ ଶୋଇପଡ଼ିଛି। ତ ପିମ୍ପୁଡ଼ି ତାକୁ ଶୋଇ ଦେଉନାହାନ୍ତି, ମାନେ ଯେତେ ଝଡ଼ାଝଡ଼ି ଯାହା କଲେ ବି ସବୁବେଳେ ହେଲା ପିମ୍ପୁଡ଼ି ହେଉଛନ୍ତି। ଆଉ ସେ ଖାଲି ବାଡ଼ିଙ୍ଗ ଚାଡ଼ି ହେଉଛି ଶୋଇବା ପାଇଁ। ଆଉ କ'ଣ କେମିତି କେଜାଣି ହେଉଛନ୍ତି।
ତାପରେ ଖରା ଦିନ ହେଲେ ତ ପିମ୍ପୁଡ଼ି ହୁଅନ୍ତି। ତ ଏପର୍ଯ୍ୟନ୍ତ ମୁଁ 12ଟାରେ ଯାଇକରି ଖାଇଥିଲି ରୁଟି ଆଉ ତରକାରୀ। ତ ଏପର୍ଯ୍ୟନ୍ତ ହେଲା ମୁଁ କିଛି ଖାଇନି। ସେ ପିଲାଙ୍କୁ ସବୁ ଖାଇବାକୁ ଦେଇ ଦେଇକି ମୁଁ ଏଠି ଟିକେ ମୋବାଇଲ ଦେଖୁ ଦେଖୁକା ଏତେ ସମୟ ହେଇଗଲାଣି, ଆଉ ମୁଁ ଖାଇନି, ଯିବି ଖାଇବି। ପାଗଟା ବି ଆଜି କାହିଁ ମେଘୁଆ ମେଘୁଆ ରହିଛି, କାହିଁକିନା ସେପଟେ କ'ଣ ବାତ୍ୟା ହେଉଛି, ତ ପାଗ ସେମିତି ବୋଧେ ରହିଛି। ଆଉ ଏବେ ଶୋଇଛି, ଉଠିନି। ଉଠିଲେ ଯିବ ଟ୍ୟୁସନ୍, ଖାଇବ, ତାପରେ ଟ୍ୟୁସନ୍ ଯିବ। ମୁଁ ଯିବି, ଯାଉଛି ଖାଇବି ଆଉ ଓଳିଆ ଓଳି କରିବି, ଘର ସବୁ କାମ ହେବ।